ଆଜି ବେଲ ଆଉ ଲେମ୍ବୁର ଫ୍ଲେଭରରେ ଆଜି ବଢ଼ିଆ ସେ ଚଟପଟା ସରବତ ବନେଇବା। ହାଇ ଫ୍ରେଣ୍ଡସ୍, ମୁଁ ବିନ୍ଦୁ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଏଠି ଦେଖିପାରୁଥିବେ, ମୁଁ କିଛି ବେଲ ନେଇଛି ଆଉ ତାକୁ ଭଲ ଭାବରେ ଦୁଇ ଫାଳ କରି ନେଇଛି। ତାପରେ ଆମେ ତାକୁ ଭଲ ଭାବରେ ଗୋଟେ ଚାମଚ ସାହାଯ୍ୟରେ ଭଲ ଭାବରେ ଆପଣ କୋରି ନେବେ। କୋରିକି ତା'ର ମଣ୍ଡ ଗୁଡ଼ିକୁ ଭଲ ଭାବରେ କାଢ଼ି ନେବେ। ତାକୁ ଏବେ ମୁଁ ଗୋଟେ ବାଉଲରେ କିଛି ପାଣି ଆଡ଼୍ କରିକି ମୋ ହାତ ସାହାଯ୍ୟରେ ବର୍ତ୍ତମାନ ମୁଁ ବେଲକୁ ଭଲ ଭାବରେ ଚକୁଟି ନେବି ଆଉ ତା'ର ମଣ୍ଡ ଗୁଡ଼ିକୁ ମୁଁ ବାହାର କରି ନେଇଛି। ଦେଖନ୍ତୁ ତ, ଏଠି ମୁଁ ହାତ ସାହାଯ୍ୟରେ ହିଁ ଆଜି ବନେଇଛି। ଏବେ ମୁଁ ଗୋଟେ ଷ୍ଟିଲ୍ର ଗୋଟେ ବଡ଼ ବାଉଲ୍ ନେଇଛି ଆଉ ଗୋଟେ ଷ୍ଟିଲ୍ର ଷ୍ଟ୍ରେନର୍ ନେଇଛି। ତ ମୁଁ ସେଥିରେ ବେଲର ସରବତକୁ ମୁଁ ଭଲ ଭାବରେ ଛାଙ୍କି ନେବି, ଯାହାଫଳରେ କି ବେଲର ମଞ୍ଜି ଆଉ ତା'ର ଖଦଡ଼ ଅଂଶ ଗୁଡ଼ା ରହିଯିବ ଅଲଗା ହେଇକି ଆଉ ବେଲର ଜୁସ୍ ଗୁଡ଼ା ଆରାମସେ ବାହାରି ପଡ଼ିବ ସ୍ମୁଥରେ। ତ ଯେଉଁଟାକି ଆମକୁ ପିଇବାକୁ ବହୁତ ଇଜି ଲାଗିବ ଆଉ ଛୁଆମାନେ ବି ଖୁସିରେ ପିଇବେ। ତ ଏଇଠି ଦେଖନ୍ତୁ, ବଢ଼ିଆ ସ୍ମୁଥରେ ଆମର ବେଲର ସରବତ ଗୁଡ଼ିକୁ ଭଲ ଭାବରେ ବାହାରି ଆସିଛି। ଆପଣ ଚାହିଁଲେ ଯଦି ଆଉ ପାଣି ଦେବେ, ଦେଇପାରିବେ। ତ ଏଠି ମୁଁ କିଛି ଗୋଲମରିଚ ଆଣିଛି। ଗୋଲମରିଚକୁ ଭଲ ଭାବରେ କୁଟିକି ମୁଁ ପାଉଡ଼ର ବନେଇ ନେଇଛି। ଆପଣ ଚାହିଁଲେ ରେଡ଼ିମେଡ଼୍ ଗୋଲମରିଚ ପାଉଡ଼ର ବି ମିଳୁଛି, ଦେଇପାରିବେ। ତ ମୁଁ ଏଠି ଗୋଲମରିଚ ପାଉଡ଼ର ଦେଲା ପରେ ମୁଁ ଏଠି ଟେଷ୍ଟ ଅନୁସାରେ ମୁଁ ଚିନି ଆଡ଼୍ କରୁଛି। ଯଦି ବେଲଟା ମିଠା ଥିବ ଆପଣ ଚିନି ଦେବେ, ନହେଲେ ଅଳ୍ପ ଚିନି ଦେବେ। ଚିନି ନଦେଲେ ବି ଆପଣ ମହୁ ବି ଦେଇପାରିବେ। ଏଠି ମୁଁ ଗୋଟେ ଚାମଚ ବ୍ଲାକ୍ ସଲ୍ଟ ନେଇଛି, ଯାହାର ଟେଷ୍ଟଟା କି ଆହୁରି ବଢ଼ିଆ ନର୍ମାଲ୍ ସଲ୍ଟଠୁ। ତ ସେଥିପାଇଁ ମୁଁ ଏଠି ନର୍ମାଲ୍ ସଲ୍ଟ ଦେଲିନି। ତାପରେ ମୁଁ ଏଠି ଜଲଜିରା ନେଇଛି। ଜଲଜିରା ପାଉଡ଼ର ଆପଣ ଗୋଟେ ଚାମଚ ଦେଇପାରିବେ। ତାପରେ ମୁଁ ଏଠି ଚାଟ୍ ମସଲା ନେଇଛି। ଚାଟ୍ ମସଲାରୁ ମୁଁ ଗୋଟେ ଚାମଚ ନେଇଛି। ଆପଣ ଯେତିକି କ୍ୱାଣ୍ଟିଟି ହିସାବରେ ସେଇ ଅନୁସାରେ ଆପଣ ଦେବେ। ତ ଏଠି ଚାଟ୍ ମସଲା ଆଉ ଜଲଜିରାର ଦୁଇଟାର ଫ୍ଲେଭର୍ ମିଶିଗଲେ ଆହୁରି ଚଟପଟା ଆସା ବଢ଼ିଆ ଫ୍ଲେଭର୍ ଆଉ ତା'ର ଟେଷ୍ଟ ବି ଆସିଯିବ। ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ଏବେ ମୁଁ ଗୋଟେ ଲେମ୍ବୁ ବି ଆଡ଼୍ କରିବି। ଗୋଟେ ଲେମ୍ବୁକୁ ମୁଁ ଫାଳ କରିକି ତା'ର ଯେତିକି ତା'ର ଜୁସ୍ ଥିଲା, ମୁଁ ତା'ର ସବୁ ଜୁସ୍ ବାହାର କରି ନେଇଛି ଆଉ ଭଲ ଭାବରେ ମୁଁ ସେଥିରେ ମିକ୍ସ କରି ନେଇଛି। ଲେମ୍ବୁର ଜୁସ୍ ଆଉ ଚାଟ୍ ମସଲା ଆଉ ଜଲଜିରା, ଏଇ ତିନୋଟିର କମ୍ବିନେସନ୍ ଆପଣ ଥରେ ବନେଇକି ପିଅନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଟେଷ୍ଟି ଆଉ ଚଟପଟା ଆଶା ଲାଗିବ। ଖରାଦିନ ତ ଏମିତି ପାଟିକି ବି ବଢ଼ିଆ ଲାଗିବ। ଏଠି ମୁଁ ଗ୍ଲାସ୍ରେ ଗୋଟେ ଲେମ୍ବୁକୁ ସାଇଜ୍ କରି ଗୋଲ ଗୋଲ କାଟିକି ମୁଁ ଏଠି ଗାର୍ନିସିଂ ସଜେଇ ଦେଇଛି। ତାପରେ ମୁଁ ଗ୍ଲାସ୍ରେ ଏଠି ଥଣ୍ଡା ଥଣ୍ଡା ବେଲ ସରବତ ସର୍ଭ କରୁଛି। ତ ଫ୍ରେଣ୍ଡସ୍, ଚଟପଟା ଆଉ ଚାଟ୍ ମସଲା ଆଉ ଜଲଜିରା ଫ୍ଲେଭରର ଲେମନ୍ ଫ୍ଲେଭରର ସରବତ ଆଜି କେମିତି ହେଇଛି ମୋତେ ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟସ୍ କରିବାକୁ ଜମା ବି ଭୁଲିବେନି। ତ ଇଏ ଥିଲା ମୋର ଆଜିର ରେସିପି, କାହିଁକି ନା ଗରମ ସିଜନରେ ବେଲ ସବୁବେଳେ ମିଳୁଛି। ତ ବର୍ତ୍ତମାନ ଚାଲନ୍ତୁ ପିଇକି କେମିତି ହେଇଛି କହିବା। ତ ମୁଁ ଏଠି ପିଇକି ଆପଣମାନଙ୍କୁ କହିବି କେମିତି ହେଇଛି। ବହୁତ ହି ଟେଷ୍ଟି। Thank you.